ଶିଳ୍ପାୟନ କ୍ଷେତ୍ରରେ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ୫ଟି ବଡ଼ ଶିଳ୍ପ। ଏଥିପାଇଁ ରାଜ୍ୟରେ 1,46,000 କୋଟି ଟଙ୍କା ବିନିଯୋଗ ହୋଇଛି, ଯେଉଁଥିରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 26,959 ଜଣ ନିଯୁକ୍ତି ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଭୂଷଣ ପାୱାର ଓ ଷ୍ଟିଲ୍ ପ୍ଲାଣ୍ଟ ଲିମିଟେଡ୍ ଇସ୍ପାତ ଉତ୍ପାଦନକୁ 5 ଏମ୍ଟିପିଏରୁ 15 ଏମ୍ଟିପିଏ ସମ୍ପ୍ରସାରଣ କରିବ। ସେହିଭଳି ଯାଜପୁର କଳିଙ୍ଗନଗରରେ ଥିବା ଟାଟା ଷ୍ଟିଲ୍ ଲିମିଟେଡ୍ ଇସ୍ପାତ ଉତ୍ପାଦନ 8 ଏମ୍ଟିପିଏ, ହଟ୍ ରୋଲ୍ଡ କଏଲ୍ 7 ଏମ୍ଟିପିଏ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯିବ। ଜିନ୍ଦଲ Steel and Power Limited, Rungta Steel Plant Limited ସମ୍ପ୍ରସାରଣ ପାଇଁ ସରକାରଙ୍କୁ ଦେଇଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିବ। ଗତ ଆର୍ଥିକ ବର୍ଷରେ କରୋନା ଜାରି ଥିବାବେଳେ ରାଜ୍ୟ ସରକାର ଉତ୍ତମ ମାନର ଇଜ୍ ଅଫ୍ ଡୁଇଂ ଯୋଗୁଁ 2,96,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ପ୍ରସ୍ତାବ ମିଳିଥିଲା। ଚଳିତ ବର୍ଷ ବି କରୋନା ମହାମାରୀ ଜାରି ସତ୍ତ୍ୱେ ବଡ଼ ବଡ଼ କମ୍ପାନୀମାନେ ରାଜ୍ୟ ସରକାରଙ୍କ ଶିଳ୍ପନୀତି ପ୍ରତି ପୁଣି ଆସ୍ଥା ପ୍ରକଟ କରିଛନ୍ତି।